ହାଏ ଫ୍ରେଣ୍ଡସ୍, ନମସ୍ତେ, ଜୟ ମା ଦନ୍ତେଶ୍ୱରୀ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ଭଲ୍ ଅଛେଁ। ଆଜ୍ଞା ଏବେ ଗ୍ୟାସ୍ ଆଣିଲେ ତ ଜଣେ ଲୋକ୍ ଧରି ନି ହେଲା, ବେଶୀ ଓଜନ ଲାଗଲା, ମୋତେ ବି ଧରବାକେ ପଡ଼ଲା। ଦୁଇ ଜଣ ଧରିକରି ନଉଛୁଁ ଘରକେ। ଆଉ ଆମର୍ ଗ୍ୟାସ୍ ନେଇ ସରବାର୍ ତା, ଇଥରେ ନେଇ ସରୁ ସରୁ ଗ୍ୟାସ୍ ଅଣା ହେଇଛେ, ନାଇଁ ତ ସରିଯିବ ଗ୍ୟାସ୍ ଆଣମୁ ବେଲେ ହଇରାଣ ହେଇଯାଏସୁଁ, ଖୁବ୍ ଥର ହଇରାଣ ହେନୁ ନା। ତ ଏଥରେ ପହେଲା ନୁ ଆଣି ପକେଇଛୁଁ। ଦୁଇ ଦେହେରେନ୍ ଯେଠେନ୍ ମୁଗଫୁଲି ଆଉ ନଡ଼ିଆ ଲଡ଼ୁ ବନଉଛୁଁ। ମୋର୍ ପାଖରେ ନଡ଼ିଆ ଥିଲା, ମୁଗଫୁଲି ଥିଲା, ଗୁଡ଼୍ ଥିଲା, ତ ଦେଖିଲି ଆଉ ନେଇ ଲଡ଼ୁ ବନଉ ବୋଇଲି ଆଉ ଲଡ଼ୁ ବନଉଛୁଁ। ଆଉ ମୋର୍ ଦେହେରେନ୍ ବନେଇ ଲାଗୁଛେ, ପାକ୍ ପୁକା କଲି, ସାଇଡ଼୍ନେ ରଖିଦେଲି। ଆଉ ଡାଲି ବସେଇ ଦେଇଛେଁ ଗ୍ୟାସ୍ରେ, ଆଉ ଗୋଟେ ସାଇଡ଼୍ନେ ଭାତ ଲାଗି ପାଣି ମଡ଼େଇ ଦେଇଛେଁ, ଚାଉଲ୍ ଚୁଲା ବି ଧୁଇ କରି ରେଡ଼ି କଲିନା ଆଉ ଲଡ଼ୁ ବନଉଛୁଁ। ଆଉ ଏବେ ତ ଟାଇମ୍ ବି 5 ବାଜିଗଲାନା, ରାନ୍ଧବା ଟାଇମ୍ ହେଇଗଲାନା। ଆଉ ମୁଇଁ ତ 5 ବଜାନୁ ଏକା ରନ୍ଧା ଷ୍ଟାର୍ଟ କରିଦେସି। ମୋର୍ ପାଖେ ନଡ଼ିଆ ଥିଲେ ମଝି ମଝିନେ ଏନ୍ତା ମୁଇଁ ବନାସି ନା ଲଡ଼ୁ। ଇ ଭିଡ଼ିଓ ତାର ଆର ଦିନର ଭିଡ଼ିଓ ହେ ଫ୍ରେଣ୍ଡସ୍। ମୁଇଁ କର୍ଲା ଟୁଲୁଛେଁ ଆଉ ଆମର୍ କର୍ଲା ଖୁବ୍ ଫଲିଛେ, କଇଁସି ବେଶୀ ଅଛେ ଆଉ ଦୁଇ ତିନିଟା ଟିକେ ବଡ଼୍ ସାଇଜ୍ ଅଛେ। ଯଦି କଇଁସିଟାକେ ଜଗି ବସଲେ ନିକେ ବଡ଼୍ ସାଇଜ୍ ପାଚି ଯାଏସି, ସେଥିର୍ ଲାଗି ନିକେ ଆଜି ମୁଇଁ ଟୁଲି ଦେସି ନା ବୋଇଲି ଆଉ ଟୁଲି ଦଉଛେଁ। ପହେଲା ନେ ବି ହେନ୍ତା ଗୋଟେ ଦିନ ଚାରିଟା କର୍ଲା ଥିଲା, ତ ଗୋଟେ ବଡ଼୍ ଥିଲା ଆଉ ତିନିଟା ଛୋଟ୍ ଛୋଟ୍ ଥିଲା। ତ ସେ ଛୋଟ୍ଟାକେ ଜଗି ବସ୍ନୁ ଯେ ବଡ଼୍ କର୍ଲା ପାଚିଗଲା, ହେନ୍ତା ହେଇଯିବା ବୋଇଲି ଆଉ ମୁଇଁ ଆଜି ଟୁଲୁଛେଁ ନା, ନାଇଁ ତ ଖୁବ୍ କର୍ଲା ଫଲିଛେ, ବଡ଼୍ ବଡ଼୍ ନାଇଁ ହେବାର୍ ତା। ଆଉ ଧଲା କର୍ଲା ହେ, ବେଶୀ ପିତା ବି ନାଇଁ ଲାଗ୍ବାର୍, ଭଲ୍ ଲାଗୁଛେ, ଭାଜ୍ଲେ ବି ଭଲ୍ ଲାଗୁଛେ, ରାନ୍ଧ୍ଲେ ବି ଭଲ୍ ଲାଗୁଛେ। ମୁଇଁ ସବୁଆଡ଼େ ଦେଖୁଛେଁ, ଫେର୍ ଭିତରେ ପତର୍ ପୁତ୍ରା ଆଡ଼ି ହେଇଥିସି, ବଡ଼୍ ସାଇଜ୍ ଥିସି ବୋଇଲି ଆଉ ଡଗରେ ଡୁଗୁରା ଦେଖୁଛେଁ, ନାଇଁ ନା ବଡ଼୍ ବଡ଼୍ଟା ତିନିଟା ଥିଲା, ତୁଲିଦେଲି। ଆଉ ଆଜି ଆମର୍ ଦଶହରା ମାନନୁ ଫ୍ରେଣ୍ଡସ୍, ପ୍ରସାଦ ନେ ଅଛେ ଲିଆ ଲଡ଼ୁ, ନଡ଼ିଆ ଆଉ ବେଲଗାଜି। ଗାଁର ଦଶହରା ବି ଆଜି ମନା ହେଲା। ତ ଏବେ ନିକେ ଗଣ୍ଟିଆ ଘରନେ ମନ୍ଦିରର ଲେଟ୍ ରଖ୍ସନ୍, ତ ସେ ଗଣ୍ଟିଆ ଘରନୁ ପୂଜା ପାଠ କରି କରି ଲେଟ୍ ବହରେଇ କରି ଏବେ ଗାଁନେ ଗୋଟେ ରାଉଣ୍ଡ କିନ୍ଦ୍ରାବେ ଆଉ ତାର୍ପରେ ମନ୍ଦିର୍କେ ନେଇକରି ପୂଜା ପାଠ କରବେ। ତ ଗାଁନେ ଲେଟ୍ ଆନ୍ଲା ବେଲେ ସମସ୍ତଙ୍କର୍ ଘର୍ ବନ୍ଦାପନା ଦେସନ୍, ଧୂପ୍ ଆଳତି ଦେସନ୍ ଆଉ ବନ୍ଦାପନା କରସନ୍, ତାର୍ ପରେ ଯାଇକରି ଯାଏସନ୍। ତ ଏନ୍ତା ବନ୍ଦାପନା କରୁ କରୁ ବେଶୀ ଟାଇମ୍ ହେଇଯାଏସି, ତ ମନ୍ଦିର୍କେ ପହଞ୍ଚିବାକେ 5 ବାଜି ଯାଏସି, ନାଇଁ ତ 2-3 ବଜେ ବାହାରସନ୍ ଘଣ୍ଟିଆ ଘରନୁ। ଆମେ ବି ବନ୍ଦାପନା କରୁଛୁଁ ଦୁଇ ଶାଶୁ ବୋହୂ, ଆଉ ବନ୍ଦାପନା କରି ସାରିଲା ପରେ ଯିବେ। ଦଶହରାନେ ଚୈତ୍ରାନେ ଏନ୍ତା କରସନ୍ ନା ଆମର୍ ଆଡ଼େନେ ବୋଲେ ଏଇଟା ତ ପୂର୍ବନୁ ଚଲି ଆସିଛେ ଏଇ ପରମ୍ପରା, ସେଥିର୍ଲାଗି ଏନ୍ତା କରାହେସି। ବନ୍ଦାପନା କରି କରି ଲେଟ୍କେ ବନ୍ଦାପନା କରସନ୍। ଆଉ ଦି ଜଣକେ ଗାଁର ଦେବୀ ଖେଲୁଛନ୍, ସେମାନେ ସବୁ ସିଙ୍ଗାର ପିନ୍ଧିକରି ଏସନ୍ ଲେଟ୍ ସାଙ୍ଗେନେ ଆଉ ମନ୍ଦିର୍କେ ଯାଇକରି ସେନେ ପୂଜା କରାହେସି। ଆଉ ମନ୍ଦିର୍ନେ ବି ବେଶୀ ଲୋକ୍ ଭିଡ଼୍ ହେସନ୍, ଗାଁର୍ ସମସ୍ତେ ଯାଏସନ୍ ନା ପୂଜା କରି।
ମାଁ ଦୁର୍ଗା ଆମର୍ ବେହେରା ଗାଁ ଥି 10-11 ଦିନ ପୂଜା ପାଇଲେ ଆଉ ଆଜି ତାଙ୍କର୍ ଭଶାଣି ଯାତ୍ରା ହଉଛେ ଫ୍ରେଣ୍ଡସ୍। ବହୁତ ଭଲ୍ ଲାଗୁଥିଲା। ଗାଁରେ ମା'ର୍ ପୂଜା ହଉଥିଲା, ପୁରାଣ ଶୁଣବାକେ ମିଲୁଥିଲା। ମା'ର୍ ଦର୍ଶନ କରି ନେଇ ଗଲେ ବି ଘରେ ଘରେ ଥାଇକରି ବି ମା'ର୍ ପୁରାଣ ଶୁନି ପାରୁଥିନୁ। ବହୁତ ବଢ଼ିଆ ଲାଗୁଥିଲା। ଆଉ ଆଜି ତ ତାଙ୍କର୍ ଭଶାଣି ଯାତ୍ରା, ଆଜିଠୁ ତ ମାଇକ୍ ବି ନି ବାଜେ, ପୁରାଣ ବି ଶୁଣବାକେ ନେଇ ମିଲେ। ଗାଁ ପୁରା ଛିନା ହେଇଯିବା, ଗାଁନେ ଲୋକ୍ ନି ଥିଲା ଏନ୍ତା ଲାଗ୍ବା। ନାଇଁ ତ ଖୁବ୍ ବଢ଼ିଆ ଲାଗୁଥିଲା। ପୁରାଣ ଚାଲୁଥିଲା, ଫେର୍ ମନ୍ତ୍ର ମାନେ ବି ମା'ର୍ ପଢ଼ୁଥିଲେ ତ ଭଲ୍ ଲାଗୁଥିଲା, ଶୁଣବାକେ ମିଲୁଥିଲା। 10-11 ଦିନ ଦୁର୍ଗା ମା'ର୍ ପୁରାଣ ଶୁଣୁଥିନୁ ମାଇକ୍ରେ, ଖୁବ୍ ଭଲ୍ ଲାଗୁଥିଲା। ମା ପାଖ୍କେ ଦର୍ଶନ କରି ନି ଗଲେ ବି ଘରନୁ ଦର୍ଶନ କଲା ଏନ୍ତା ଲାଗୁଥିଲା ପୁରାଣ ଶୁଣିକରି। ହେଲେ ଆଜି ନୁ ଛିନା ଲାଗ୍ବା। ଆଜି ମୋର୍ ଛୋଟିଆ ଭିଡ଼ିଓ ଆପଣମାନକେ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରବେ ଆଉ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ବି ସେୟାର କରିଦେବେ।